ଭାଲୁ, क्या ଖବର କହ? ଆସେ। ତୋର ତ ଆଉ କିଛି ନାହିଁ। So hey guys, welcome to my new vlog. ତ ଆଜିର ଭିଡ଼ିଓ ଆରମ୍ଭ କରି ସକାଳୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ବର୍ତ୍ତମାନ ତ ମୁଁ ଘରେ ଠିଆ ହେଇଛି। ତ ପ୍ଲାନ୍ ହେଇଛି ପାଣି ବଳି ଯିବାର, ଯିବା ପାଣି ବଳି, ପାଣି ପଣା ବଳେଇବା। ସକାଳୁ ବେଶୀ ସମୟ ଖରା ଆସେନି, ସକାଳୁ ପାଣି ଟିକେ ଭଲ ମାଡ଼ିବ। ଯିବା ପାଣି ବଳେଇବା। ପାଣି ବାହାରିଲା, ବଳେଇବା ପାଣି। ଆଉ ପାଣି ବାହାରିଲା କରିବାରେ ପାଣି ବଳେଇବା, ରଖିବା ଆଗକୁ। ଆଉ ପାଣି ବଳେ ବଳେ ବେଳ ଉହିଁ ଆଇଲା ନା, ଗୋଟେ ପାଣି ବଳଉଛି କଦଳୀ ବାରିରେ। ଦେଖିବା ଆଗକୁ କ'ଣ ହେଉଛି। ଆଉ ମସ୍ତ ବଡ଼ ଲାଗୁଛି, ସକାଳର ଫିଲିଂ ପୁରା ବେଟର୍ ଅଛି, ପୁରା ମସ୍ତ। କେତେ ବଢ଼ିଆ ପାଣି ପୁରା ଗଦ ଗଦ ହେଉଛି ପାଣି। ସେଇଠି ପଡ଼ିକିରି ଏଠି ପଟ ପାଖରେ ଲହଡ଼ି ମାରି ମାରିକିରି ଏପଟେ ଯାଉଛି, ଏମିତି ଏମିତିକିରି, ଆଉ ଏମିତିକିରି ଯାଉଛି, ଏମିତିକିରି ହୋ ପଟେ ପଟେ ପାଣିଟା ଏପଟେ ବୁଲୁଛି ଏମିତିକିରି। ପାଣିଟା ଯେଠି ଏପଟେ ବୁଲୁଛି, ହେଇଛି ଇଆଡ଼େ ଯାଉଛି ଏମିତିକିରି, ଏମିତିକି ଯିବ ହୋ ମୁଣ୍ଡକୁ, ହେ ମୁଣ୍ଡକୁ ପୁଣି ଯିବ ଇଆଡ଼େ। ତାପରେ ପୁଣି ଗୋଟି ଗୋଟିକିରି ଗୋଟି ଗୋଟିକିରି ଗୋଟି ଗୋଟି ପଟାଳି ପଟାଳି ବାଡ଼ି ବାଡ଼ି ହେବ। ଏଇଟା ହେଉଛି ମାଲ, ଇଏ ହେଉଛି ପଟାଳି। ଆଉ ଏଇଭଳିଆ ଆକାର ପାଣି ମଡ଼େଇ ମଡ଼େଇ ଆକୁ ନେବା। ଭାଇ, ଖରାକୁ ପାଣି ପିସା ପୁରା ଝୁମୁରି ଝୁମୁରି ଆଉଛି, ପାଣି ପୁରା ସ୍ଲୋ ଆଉଛି। ଏଠି ଦେଖ, ଏଠି ପୁରା ଧୀରେ ଧୀରେ ଆଉଛି, ଏଠି ପୁରା ଧୀରେ ଧୀରେ ଆଉଛି। ପାଇପ୍ରେ ତ ପୁରା ଏଇଟା ଗଦ ଗଦ ଆସୁଛି ପୁରା। ଏଇ ପାଇପ୍ରେ ତ ପାଣି ପୁରା ଘୋ ଘୋ ଆଉଛି। ଖରା ପାଇଁ ପାଣି ପୁରା ବହୁତ ବହୁତ ସ୍ଲୋ ହୁଏ, ମାଟି ଫାଟିକି ପୁରା ଚିରଚିରା ହେଇଯାଇଛି, ସେଥିପାଇଁ ପାଣି ବହୁତ ସ୍ଲୋ ଯାଉଛି। ହଉ, କିଛି ଅସୁବିଧା ନାହିଁ, ହେଲେ ବି ମୋତେ ତ ଏତେ ପରିଶ୍ରମ ପଡ଼ୁଛି। ବର୍ଷା ଲାଗିବ ପାଣି ବଳିବା ପାଇଁ ଭଲ ଲାଗୁଛି। ହେଲେ ବି ମୁଁ ଧୈର୍ଯ୍ୟ ହାରିବା ଲୋକ ନାହିଁ, ମୁଁ ବି ରେଡ଼ି ଅଛି ପାଣି ବଳେଇବା ପାଇଁ। ମାଟି ଫାଟିଯାଉ ଯାହାର ମାଟି ପାଣି ପୂରେଇକି ପୁରା ମାଟି ସିଲ୍ କରିଦିଏ। ଭାରି ତ ପଳେଇ ଯାଉଛି, ଲିକ୍ କରିଦେଉଛି। ଓହୋ, ବନ୍ଦ କରିଦେବା। କୁଡ଼ି ଆଣିନି, ଗୁଡ଼ରେ ବନ୍ଦ କରିଦେବା। କୁଡ଼ି ନହେଲେ କିରା ହେଲା, ମୁଁ ତ ଗୁଡ଼ରେ ବି ବନ୍ଦ କରି ଜାଣିଛି। ମୁଁ ଗୁଡ଼ରେ ବି ବନ୍ଦ କରିଦିଏ, ପାଣି ବନ୍ଦ କରିଦେଲି, ଆଉ ପାଣି ଯାଉନି ବିଲକୁଲ। ଓହୋ ହୋ, ପାଣି ତ ଗାଇସ୍ ପୁରା ଏଇଭଳିଆ ଆସୁଛି, ପୁରା ଝୁମୁରି ଝୁମୁରି। ଓ ନାହିଁ, ଏତେ ସ୍ଲୋ ହେଲେ ମୁଁ କେବେ ପାଣି ଗୋଳେଇବି? ଖରା ବି ବହୁତ ଜୋରରେ ହେଉଛି, ଏତେ ଜୋରରେ ଖରା ମାଟି ଫଟେଇ ଦେଉଛି ପୁରା, ମାଟି ଶୁଖେଇକି ଠେଙ୍ଗଣା କରିଦେଉଛି ପୁରା। ହେଲେ ବି ମୁଁ ହାରିବା ଲୋକ ନା, ହେଲେ ବି ପାଣି ବଳେଇବି ଲାଗି ପଡ଼ିବି। ତ ଭାଇ, ଇଏ ହେଉଛି କଦଳୀ ବାରିରେ ଥିବା ଖଜୁରୀ ଗଛ, ଯେଉଁଠୁ ମୁଁ ଖଜୁରୀ ଖାଇକି ପୁରା ଡାଙ୍ଗ କରିଦେଇଛି। ଆଉ ଏଇ ବାଇଟ୍ରେ ତ ପୁରା ଗୋଟେ ରଖିଦେଇଛି। ଏଇଟା ପାଚଲା ମାନେ ଆକୁ ଛାଡ଼ିବିନି, ମୁଁ ସବୁବେଳେ ଆସିକି ଖାଏ। ପରା ଏଇ ଖଜୁରୀ ଗଛଟା ମୁଁ ଯେତେବେଳେ ଆଇବି ପାଚିଥାଏ ପୁରା, ସେଇ ଶେଷରେ ଗୋଟେ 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 ଖାଇ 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 ଡାଙ୍ଗ ପୁରା ଖାଲି କରିସାରିନା। ଆଉ ଗୋଟେ ଡାଙ୍ଗ ତ ଶୁଖି ସାରିଲାଣି ପୁରା ଇଏ। ଓହୋ, ଏଇଠି କିରା ହେଉଛି ଏମିତି? ଓ ନୋ, ତାକୁ ମୁଁ ପୁରା ଡିଷ୍ଟର୍ବ କରିଦେଲି ସମସ୍ତକି। ଏଇଟା ସବୁ ତ ଖରିଦେଲା ମାନେ ଗୋଟେ ମିଲ୍ ଆରାମସେ ହେଇଯିବ ପୁରା।
ମସ୍ତ ଝୋଳଟା ହେଇଯିବ। କିନ୍ତୁ ତାକୁ ଖଦିବା ତ ସମ୍ଭବ ନାହିଁ। ସେ ଏଡ଼ିକି ଟିକେ ଚଢ଼େଇ ତାକୁ ଧରିବା ବହୁତ ମୁସ୍କିଲ, ବହୁତ ମୁସ୍କିଲ। ସକାଳରୁ ପଖାଳ, ଖଟା, ଖଟାକୁ ବାଦାମ ଖାଇ କଥା ହେବା। ମୋ ପୁତୁରା କିଆ ବନେଇଛି? କିଏ କିରା ବନେଇଛି ବାବୁ? ଦେହ ଦେଖିଲେ ଭଲସେ ଠିଆ କର ତ, ଦେହ ତ ରବର ଠିଆ କର ଟିକେ। ଓ, ବଢ଼ିଆ ରବରଟା ବନେଇଛୁ ତ କିରା ଯେ। ହଁ, କାହିଁ ଢାଣିକି ଯାଉଛି ଯେ?
ଶୋଇବା ପାଇଁ ହଉଛି।
ଶୋଇବା ପାଇଁ ହେଉଛି।
ଆକୁ ଶୋଇଦେଲା।
ଶୋଇ
ଶୋଇଗଲା।
ଘରେ ଥିଲି, ଖାଇ ଖୁଆ ସାରିଲି, ଏମିତି ଏପଟୁ ପଳେଇ ଆଇଛି ଏନେ ଧାନ କିଆରକୁ। ବାଡ଼ି ତଳେ ବସିଛି ଆରାମସେ ଛାଇ ତଳେ। ଖରା ଯେ ଜୋରୁ, ଧାନ ବି ମରିକିରି ଗୋଟେ ଠେଙ୍ଗଣା ହେଇଛି। ହଉ, ମୁଣ୍ଡଟା ଦେଖ ହେଇଛି, ଯେତିକ ହଳଦିଆ ଦେଖାଯାଉଛି ଏତିକ ଧାନ ହେଇଛି, ଆଉ ଯେତିକ ଶାଗୁଆ ଦେଖାଯାଉଛି ମଝିରେ ମଝିରେ, ସେତିକ ଧାନ ମରିଯାଇଛି ପୁରା। ହଁ, ହଉ, ଆକୁ ଧାନଟାକୁ ଚଟାପଟ ନ କାଟିଲେ ହେବନି। ଖରା ଦିନଟାରେ ଧାନଟା ଟିକେ ମୁସ୍କିଲ ହେଉଛି। এখন ଖରା ଜୋରୁ, କିନ୍ତୁ ହେଲେ ବି ଚଢ଼େଇ ଛାଡ଼ୁନି ବିଲକୁଲ। କେତେବେଳେ କେମିତି ବସି ପଡ଼ୁଛି କିଆର ଖରା। ଏଇ ଜାଗାଟା ଚାଲିବା ପାଇଁ ପୁରା ଯେମିତି ଗୋଟେ ପାହାଡ଼ରୁ ଖସିଲା ଭଳିଆ, ଖସିଯିବ ପୁରା, ସେମିତି ଯାଉଛି ମିଶା। ଏଇଟା ଗୋଟେ ହେଉଛି ବାରହା ପାଇଁ ଦେଶୀ ଯୁଗାଡ଼, ଘରୋଇ ଯୁଗାଡ଼, ବିନା ପଇସାରେ। ଖାଲି କିଳା ଧାନ ଠିଆ ହେଇଥିବ, ଆଉ କିଛି ଅସୁବିଧା ନାହିଁ। ୟାକୁ ଦରକାର ଗୋଟେ ସୋଲ ଆଉ ଗୋଟେ ବିୟର ବୋତଲ, ଯୋଡ଼େ ପଥର, ଗୋଟେ କାଠି, ଆଉ ଘରେ ଯେଉଁ ଅଛି ଛୁଞ୍ଚି ସୂତା। ଏ ସୂତା ହେଲେ ଇଏ ଗୋଟେ ଯୁଗାଡ଼ ହେଲା। ବାରହା ଆସିପାରିବନି, ଆ ପାଖରେ ଚଢ଼େଇ ବି ବସିପାରିବ ନାହିଁ। ଏ ତ ପିଇକିରି ଫିଙ୍ଗି ଦେଉଛି। ଗୋଟେ କାଠିଟେ ସମାନ ଆକାରରେ ଝୁଲେଇ ଦେଇକିରି ନେଇ ଏଇଟା ଏପଟେ ଗୋଟେ ସୂତା, ଏପଟେ ଗୋଟେ ସୂତା ଦେଇକି ପଥର ବାନ୍ଧିଦେବ, ସେଠିରେ ଗୋଟେ ସୋଲ ବାନ୍ଧି ଦିଆଯିବ, ବାସ୍ କାମ ସରିଲା। ଦେଖି ତ ପାରୁଥିବ କେମିତି ବାନ୍ଧା ହେଇଛି। ଆଉ ଏଇଭଳିଆ ବାନ୍ଧିଦେବ, କିଆରେ ଝୁଲେଇ ଦେବ, ଗୋଟେ କିଳା ମାରିକିରି ସେ ଝୁଲୁଥିବ। ଦେଖ, ପବନ ଆଇଲେ ସେ ଝୁଲିବ। ସେ ତାର ଆରାମସେ ରହିଛି, ଟିଣି ଟିଣି କରୁଛି। ହେଲା, ପ୍ରୁଫ୍ ନିଜ ସାମ୍ନାରେ। ତ ଏଇଭଳିଆ କରିବ, ତୁମ ଧାନ ମିଶା କିଛି ଖାଇବନି। ନାଳର ପାଣି ପୁରା ପିଓର। ଦରକାର ଗୋଟେ ବୋତଲରେ ପାଣି ପୂରେଇକି ବି ସେ ପିଉଛି। ତାପରେ ପୁଣି ଏଇଟା ଗୋଟା ତଳେ ଲାଗିଯିବ ବୋଲିକିରି ବୋତଲ ପୁଣି ତଳେ ଦେଇକିରି ବି ସେ ବସେଇଛି। ବୋତଲଟି ଭଲ କାମରେ ଆସୁଛି। ଆଉ ଆହା ହା, ହଉ, ଆଉ ଏଭଳିଆ ଗୁଡ଼ା ତ ନବେଇକି ଛାଡ଼ିକି ନବେଲା ମାନେ କେତେ ଏମିତି କଥା ଦେଖିକି କିଆର ଦେଖିବା କଥା ଆଉ। ବେଳାଖିଆରେ ଗରମ ଭାତକୁ ଆଳୁ ପୋଟଳ ଝୋଳ। ଏ ଦେଖ, ଖାଇ ଖୁଆ ସାରି ଟିକେ ସବୁ ରେଷ୍ଟ ନେଇକିରି ଏ ଗଛରୁ ପୁରା ଆମ୍ବ ପାରି ଦେଇଛି ପୁରା। ଆଉ କେଉଁଠି କେମିତି ଗୋଟେ ଗୋଟେ ରହିଯାଇଛି, ତାକୁ ମିଶା ପାରିବି। ଡାଟାକୁ ଉପରେ ଉଳି ଦେଇକି ଆପଣ ତଳେ ହେଲେ ଛୁଆ ଖେଳି ଦେଉଛନ୍ତି। ଯୋଉ ଟ୍ରେ ଅଛି ଆମ୍ବରାକ ଏଇଖୁଣା ଏଇଭଳିଆ ପକାଇ ଦେଇଛି। ତାକୁ ଟିକେ କାକର ଖାଅ, ସକାଳୁ ସକାଳୁ ଉଣ୍ଡିବା ପାଇଁ ସୁବିଧା ହେବ। ସକାଳୁ ସକାଳୁ ମାର୍କେଟକୁ ଯିବ ଆମ୍ବ ହଡ଼ୁ। ଆମ୍ବ ତୁଳା ତାପରେ ହଳଦିଆ ହେଇଗଲା। ଆଉ ପାଚିଛି ମିଶା, କିନ୍ତୁ ଖାଇବା ପାଇଁ ମୁଡ଼ ନାହିଁ। କେତେ ଖାଇବ ଆମ୍ବ? ଆମ୍ବ ଅଠି ପରେ ଖାଇ ଖାଇ ବି ଭଲ ଲାଗୁନି। ହଉ, ଆଉ ଆମ୍ବ ପାରିକିରି ବର୍ତ୍ତମାନ ଯାଉଛି ପୁଣି କୋଦାଳ ପାରିକି ପାଣି ଟିକେ ବଳେଇ। ଖାତରେ ଯେତିକି ପାଣି ହେଇଛି ସେତିକି ପାଣି ବଳେଇଦେବା, ତାପରେ ପୁଣି ଦେଖିବା। ଯାଉ। ମେସିନ୍ କରିଦେଲା ଚାଲୁ, ବଳେଇବା ଆଥର ପାଣି। ଆଉ ଦେଖିବା ପାଣି କେତେ ଗଲା ନା। ମସ୍ତ ପାଣି ବାହାରିକି ତ ଗଲା ନା କିଛି ବାଟ। ଆଉ ପାଣି ଯିବା ଆରମ୍ଭ ହେଉଛି। ଖାତରେ ଯେତିକି ପାଣି ଅଛି ସେତିକି ଜାଗା, ଯେତିକି ବାଟ ଗଲା ସେତିକି ବାଟ ପାଣି ନିହାତି ବଳେଇବା ପାଇଁ ପଡ଼ିବ।
ସେ ଗୋଟେ ବଟାଳି ଯାଉ କି ଯୋଡ଼େ ବଟାଳି ଯାଉ, ଯେତିକି ଗଲା ଗଲା, ଦେଖିବା। ଯାହା ଏଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ, ତିନିଟା ପଟାଳି ମାଡ଼ିଗଲା ପରେ, ତିନିଟା ପଟାଳି ପରେ ପାଣି ସରିଲା। ଏଇ ମେସିନ୍ରୁ ବି ପାଇପ୍ରେ ପାଣି ବାହାରିବା ବନ୍ଦ ହେଇଯାଇଛି। ହଁ ତ ହେଇଛି, ଫୁଟବଲ ଆସୁଛି। ହଉ, ମୋଟର ବନ୍ଦ କରିବା। ଏଟା ସିନା ପାଣି ସରିଗଲା, ତଳ ଢୋଡ଼ାକୁ ନେଇକି ସେଟା ପୁଣି ବାଇଗଣଟା ପାଣି ଟିକେ ପଳେଇବା। ଆଉ ଚଲ, ମେସିନ୍ ଧରା ଯିବା, ବାଇଗଣ ପାଣି ପଳେଇବା। ମୋଟର ଆଣିକି ଥୋଇଦେବା ଦେଇ ତଳେ ମୋଟର ପାଇପ୍। ମୋ ଖାନ୍ଦର ଅବସ୍ଥା କିଛି ଏଇଭଳିଆ, ମୁହେଁ ଖାଲ ହେଲା ପୁରା। ହଁ ହଉ, ମୋଟର ଚଲେଇକିରି ନା ବାଇଗଣକୁ ପାଣି। ଆଉ ଏଇଟା ପାଇପ୍ ଫାଇପ୍ ପକେଇବା। ଭାଲୁ, କିଆ ଖବର କହ? ଆସେ। ତୋର ତ ଆଉ କିଛି ନାହିଁ, ଖାଲି ଦେଖିଲା ଶୋଇପଡ଼ୁ ଥିରିକିରି। ଆଉ ଯାବେ। ପାଣି ବାହାରିଗଲା ବାଇଗଣ ବାରିରେ। ଏଖଣି ବାରି ପୁରା ମଡ଼େଇବା। ବେଳ ବି ବୁଡ଼ି ଆଇଲାଣି ନା। ହଉ, ହେଲେ ବେଳ ବୁଡ଼ି କିଛି ନାହିଁ, ଘର ପାଖରେ ଆରାମସେ ବଳେଇବା। ଯେତେ ସମୟ ପାଖରେ ବେଶୀ ସମୟ ଲାଗିବନି, ଅଧଘଣ୍ଟା ଖଣ୍ଡେ ଲାଗିବ। ହଉ, ପାଣି ବଳେଇବା। ମୋ ମା ଭାଇ ବର୍ତ୍ତମାନ ଆଜି ଡାଲି ପାଣି ବସେଇଛି ଚୁଲି ଉପରେ। ବାଇଗଣ ପାଣି ଯେତିକି ବଳେଇଲି, ଅନ୍ଧାର ବି ହେଇସାରିଲା ନା ସବୁଆଡ଼େ। ନାଳରୁ ପାଣି ସରିଗଲା ପୁରା କମ୍ପ୍ଲିଟ୍ ହେଇପାରିଲାନି। ସକାଳୁ ସକାଳୁ ପୁଣି ଆଉଥରେ କଣ୍ଟିନ୍ୟୁ କଲେ ଯାଇକିରି। ଆଉ ମା ଡାଲି ପାଣି ବସେଇ ଚୁଲି ଉପରେ।
ପାଣି ନାହିଁ ନାଳରେ।
ନାଳରେ।
କିରା କରିବ?
ବାଇଗଣ ପାଣି ପୁରା ନାଳରୁ ସରିଗଲା। ସରିପାରିନି। ସକାଳୁ ପୁଣି ଦେଖିବା ତାକୁ। ଆଜିର ଭିଡ଼ିଓ ଏତିକିରେ ବନ୍ଦ କରୁଛି। ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।
ତୁଣ କରୁଛୁ, ଭାତ କରୁଛୁ, ଖାଇବୁ, ପିଇବୁ, ଶୋଇବୁ। କାଲିକି ବୁଢ଼ୀ ତଳେ ଆଡ଼େ ଯିବୁ।